ଦୁନିଆର ସବୁଠାରୁ ବଡ଼ ଅନୁଭବ ଏବଂ କଷ୍ଟ ଭୋକ। ଖାଦ୍ୟର ମୂଲ୍ୟ ସେହିମାନେ ବୁଝନ୍ତି, ଯେଉଁମାନେ ଭୋକକୁ ଅନୁଭବ କରନ୍ତି। ପ୍ରତିଦିନ ବହୁତ ରୋଗୀ କଟକ ବଡ଼ ମେଡ଼ିକାଲକୁ ଚିକିତ୍ସା ହେବାକୁ ଆସୁଛନ୍ତି। ଅର୍ଥ ଅଭାବରୁ ଖାଦ୍ୟ ଖାଇ ନପାରି ଭୋକିଲା ରହୁଛନ୍ତି। ସ୍ୱପ୍ନ ଫାଉଣ୍ଡେସନ ତରଫରୁ ପ୍ରତି ରବିବାର ସକାଳେ ବିନା ମୂଲ୍ୟରେ ଜଳଖିଆ ପ୍ରଦାନ କରାଯାଉଛି। ଏହି ସେବା କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି କଟକର ଜଣାଶୁଣା ସମାଜସେବୀ ତଥା ଅନ୍ନପୂର୍ଣ୍ଣା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ସାହୁ। ସ୍ୱପ୍ନ ଫାଉଣ୍ଡେସନ ଓ ଶ୍ରୀ ସତ୍ୟବ୍ରତ ସାହୁଙ୍କ ମିଳିତ ସହାୟତାରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସକାଳ ଜଳଖିଆ ବଣ୍ଟନ କରାଯାଉଥିଲା। ନିଜର ବ୍ୟସ୍ତବହୁଳ ବ୍ୟବସାୟ କାର୍ଯ୍ୟରୁ ସମୟ ବାହାର କରି ଶ୍ରୀ ସତ୍ୟବ୍ରତ ସାହୁ ସମାଜସେବା କରିଆସୁଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ସତ୍ୟବ୍ରତ ସାହୁ ନିଜର ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସାମାଜିକ ଅନୁଷ୍ଠାନ ଅନ୍ନପୂର୍ଣ୍ଣା ଫାଉଣ୍ଡେସନ ଗଢ଼ି ବହୁ ବର୍ଷ ହେଲା ସମାଜସେବା କରିଆସୁଛନ୍ତି। କଟକ ମାଲଗୋଦାମର ଶ୍ରମିକ, ଟ୍ରଲି ଚାଳକମାନଙ୍କୁ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ବଣ୍ଟନ କରିବା, ରାତିରେ 500ରୁ ଉର୍ଦ୍ଧ୍ୱ ଗାଈମାନଙ୍କୁ ରୁଟି ଖାଇବାକୁ ଦେବା, କମ୍ବଳ ବଣ୍ଟନ କରିବା, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିବା, ଅନାଥ ପିଲାଙ୍କୁ ବାଲିଯାତ୍ରା ବୁଲାଇ ନେବା ଏବଂ ସେମାନଙ୍କ ସହ ସମୟ କାଟିବା, ବୃଦ୍ଧାଶ୍ରମ ଯାଇ ସେବା କରିବା ସହ ବିଭିନ୍ନ ସମାଜସେବୀ ସଂଗଠନ ସହ ସମ୍ପୃକ୍ତ ହୋଇ ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି। ଗରିବ, ଅସହାୟ, ନିର୍ଯାତିତ, ନିଷ୍ପେଷିତ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନିଜର ବ୍ୟବସାୟ ମାଧ୍ୟମରେ ବହୁ ଯୁବକଙ୍କୁ ନିଯୁକ୍ତି ଦେବା ସହ ନିଜ ରୁଟି କମ୍ପାନୀରେ 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନିଯୁକ୍ତି ଦେଇ ଆତ୍ମନିର୍ଭରଶୀଳ କରିଛନ୍ତି। କଟକ ସହରର ଜଣେ ସଫଳ ବ୍ୟବସାୟୀ ହେଲେ ମଧ୍ୟ ଶ୍ରୀ ସତ୍ୟବ୍ରତ ସାହୁଙ୍କ ଏପରି ସମାଜସେବା କାର୍ଯ୍ୟକୁ ସବୁବେଳେ ସବୁ ମହଲରେ ପ୍ରଶଂସା କରାଯାଇଛି।
ମୋ ନାଁ ସତ୍ୟବ୍ରତ ସାହୁ। ମୁଁ ଗୋଟେ ଜଣେ ଫାଉଣ୍ଡେସନ୍ ମେମ୍ବର ସ୍ୱପ୍ନ ଫାଉଣ୍ଡେସନ୍ର। ମୋର ଘର ହେଲା ଓଡ଼ିଆ ବଜାର।
ସାର୍, ଆଜି ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଯେଉଁ ସକାଳ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା, ଆପଣ ସମାଜସେବୀ ସହ ଯୋଗ ଦେଇ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି।
ଆଜ୍ଞା।
କହିବେ ସାର୍ ସ୍ୱପ୍ନ ଫାଉଣ୍ଡେସନ ସମ୍ପର୍କରେ ଏବଂ ଆପଣଙ୍କର ସମାଜସେବା?
ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଓଡ଼ିଶାରୁ, ଏଠି ମେଡ଼ିକାଲ ପାଇଁ ହଇରାଣ ହେଉଛନ୍ତି, ଆମେ ଯେବେ ଗୋଟେ ତାଙ୍କୁ ଖାଦ୍ୟ କିଛି ଦେଇପାରୁଛୁ, ବ୍ରେକଫାଷ୍ଟଟା, ସେଇଟା ତାଙ୍କ ପାଇଁ ଟିକେ ଇଏ ହେଉଛି ଆଉ ଆମକୁ ବି ଭଲ ଲାଗୁଛି। କିଛି ସେବା କରିବା ପାଇଁ ସେଇ ଉଦ୍ଦେଶ୍ୟରେ ଦିଆହେଉଛି, ଲୋକମାନଙ୍କ ଭଲ ପାଇଁ ଆଜ୍ଞା।
ସାର୍, ଆପଣଙ୍କ ଫାଉଣ୍ଡେସନ ତରଫରୁ ମଧ୍ୟ ମାଲଗୋଦାମରେ ଖାଦ୍ୟ ବଣ୍ଟନ କରାଯାଇଛି।
ହଁ, ମୋର ଅନ୍ନପୂର୍ଣ୍ଣା ଫାଉଣ୍ଡେସନ୍ ଅଛି। ମୁଁ ସବୁ ଦିନ ମଜୁରିଆ ଲୋକଙ୍କୁ ଦିଏ, ସବୁ ଇନିସିଏଟିଭ୍ କାମ କରନ୍ତୁ। ସୁଧାଂଶୁ ମହାପାତ୍ରଙ୍କ ସାଙ୍ଗେ ମିଶିକି ସ୍ୱପ୍ନ ଫାଉଣ୍ଡେସନ୍ ବି କିଛିଟା ଭଲ କାମ ଆମେ କରୁଛୁ। ବୃଦ୍ଧାଶ୍ରମରେ ବି ହେଲ୍ପ କରୁଛୁ। ଏଠି ମେଡ଼ିକାଲରେ ସବୁ ରବିବାର ଦିନ ଶୁଖିଲା ଖାଦ୍ୟ ଜଳଖିଆ ଦିଆହେଉଛି, ଏସବୁ ଇନିସିଏଟିଭ୍ ଦିଆହେଉଛି ଆଜ୍ଞା।
ସାର୍, ଆଗାମୀ ଦିନରେ ଆପଣଙ୍କର ସମାଜସେବା କ୍ଷେତ୍ରରେ ଆଉ କ'ଣ ସବୁ କାର୍ଯ୍ୟ କରିବାକୁ ଯାଉଛନ୍ତି?
ଆମେ ଚାହୁଁଛୁ ଯେମିତି ଗରିବ ଲୋକମାନେ, ଯେମିତି ମାନେ ବଡ଼ ଲୋକମାନେ ଭଲ ଭଲ ସ୍କୁଲରେ DAV, Sai international ଆଉ ଆପଣଙ୍କର ପଢ଼ୁଛନ୍ତି, ସେମିତି ଆମେ ଗୋଟେ ସ୍କୁଲ ଖୋଲିକି ସେଇ ଗରିବ ଲୋକମାନଙ୍କୁ ସୁଯୋଗ ଦିଆହେବ, ଫ୍ରିରେ ବହି, ଫ୍ରିରେ ତାଙ୍କ ଘରୁ କଲେକ୍ଟ କରିବ ବସ୍, ସେଇ ଟାଇପ୍ର ଅଛି ଆଶା। ଦେଖାଯାଉ, ଭଗବାନଙ୍କ ଉପରେ ଡିପେଣ୍ଡ କ'ଣ ହେଇପାରୁଛି।
ଦେଖନ୍ତୁ, ଏଇଟା ସ୍ୱପ୍ନ ଫାଉଣ୍ଡେସନର ପ୍ରଥମରୁ ଲକ୍ଷ୍ୟ ଥିଲା ସ୍ୱପ୍ନ ଦୁଇ ମୁଠା ଅନ୍ନର। ଯେଉଁମାନେ ଖାଦ୍ୟ ଲାଗି ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା। ଏଇଟା ଆଜି ବୋଲି ନୁହଁ, 6 ବର୍ଷ ହେଲାଣି ଆମେ ଭାତ ଡାଲମା ଖଟା ଖୁଆଇ ଆସୁଥିଲୁ କ୍ୟାନ୍ସର ୱାର୍ଡ଼ରେ, ଆହାର କେନ୍ଦ୍ର ବନ୍ଦ ଥିଲା ବୋଲି। ଆହାର କେନ୍ଦ୍ର ଖୋଲିଲା ପରେ ବର୍ତ୍ତମାନ ସ୍ୱପ୍ନ ଫାଉଣ୍ଡେସନ ଦେଢ଼ ବର୍ଷ ହେବ ଏଇ ଅଭାବୀ ଲୋକ ଯେଉଁମାନେ ଖାଦ୍ୟ ଲାଗି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି ଦୂର ଦୂରାନ୍ତରୁ, ତାଙ୍କର ଅର୍ଥର ବହୁତ ଅଭାବ ରହୁଛି। ତେଣୁ ସ୍ୱପ୍ନ ଫାଉଣ୍ଡେସନ ସେମାନଙ୍କୁ ତାଙ୍କ ପାଖରେ ସେ ଅର୍ଥର ଅଭାବ ଏବଂ ଖାଦ୍ୟର ଅଭାବକୁ ଦୂର କରିବା ଲାଗି କେହି ଭୋକିଲା ନ ରୁହନ୍ତୁ ତାର ପ୍ରୟାସ ଜାରି ରଖିଛି। ସେଇମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛି। ପ୍ରତି ରବିବାର ସେମାନଙ୍କ ପାଖରେ ଦେୟମୁକ୍ତ ଭୋଜନ ସେବାର ଆୟୋଜନ କାର୍ଯ୍ୟକ୍ରମ ଜାରି ରଖିଛି।
ସାର୍, ସମାଜସେବୀ ସତ୍ୟବ୍ରତ ସାହୁ ମଧ୍ୟ ଯୋଗ ଦେଇଛନ୍ତି ସ୍ୱପ୍ନ ଫାଉଣ୍ଡେସନରେ ଏବଂ ସହଯୋଗର ହାତ ବଢ଼େଇଛନ୍ତି।
ଆଜ୍ଞା।
କ'ଣ କହିବେ ତାଙ୍କୁ?
ସତ୍ୟ ଭାଇ ଆମର ସବୁବେଳେ ସମାଜସେବା କ୍ଷେତ୍ରରେ ସେ ଜଡ଼ିତ ଅଛନ୍ତି। ଆଜି ମଧ୍ୟ ସେ ଆମର ଏ ଦେୟମୁକ୍ତ ଭୋଜନ ସେବାରେ ସାମିଲ ହେଇଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ଖୁସିର ଗର୍ବର କଥା। ତାଙ୍କ ପରି ମଣିଷ ବୋଧେ ନିଆରା ମୁଁ ଭାବେ। ସବୁ କ୍ଷେତ୍ରରେ ସେ ସମାଜସେବା କ୍ଷେତ୍ରରେ ସବୁବେଳେ ଆଗରେ ଅଛନ୍ତି। ଆଶା କରେ ତାଙ୍କର ଏମିତି ସହଯୋଗ ସବୁବେଳେ ରହୁ ଏବଂ ସେ ଆଗକୁ ତାଙ୍କର ସମାଜସେବା ଜାରି ରଖନ୍ତୁ। Thank you.